ପାଟି ଶୁଣିଲେ ସାଙ୍ଗେ ସାଙ୍ଗେ ତ ଚାଲି ଆସେ। ମା, ମା, ଟୁଙ୍ଗ, ଏ ଟୁଙ୍ଗ, ଟୁଙ୍ଗ କିରେ? ବେଇ ଶଳା କାହା ସହିତ ଫେରାର ହେଇଗଲା କିରେ?
ବା ବା ବା।
ମା, ମା, ତୁ କୁଆଡେ ଯାଇଥିଲୁ? ତୋତେ ଖୋଜି ଖୋଜି ମୁଁ ଦିଥର କାନ୍ଦି ଯାଇଲି।
ଓହୋ ବା, କାନ୍ଦୁଛୁ କାହିଁକି ବା?
ଆଉ
ଏଇଟା କଣ ପାଥେଟିକ ସିନ୍? ଏଟା ବା କମେଡି ସିନ୍। କମେଡି କର ବା, ନହେଲେ ପ୍ରଥମରୁ ଲୋକ ସବୁ ବୋର ହେଇଯିବେ। ମୋ ଭଳିଆ ଖାଲି କମେଡି କର ବା।
ମା, ତୁ ଆଜି କଣ ଏତେ ଖୁସି? କଣ ହେଇଛି କି?
ବାପା, ଏତେ ଖୁସି ମାନେ 4-6 ବସ୍ତା ଖୁସି।
କାଇଁ, କଣ ହେଇଛି ରେ?
ବା, ମୁଁ ତୋର ଗୋଟେ ବୋଲି ଝିଅ। ତୁ ମତେ ନିଜେ କଣ କହିଥିଲୁ?
ହଁ, କଣ?
ଝିଅ, ତୁ ଯାହାକୁ ଭଲ ପାଇବୁ, ଯଦି ମୋର ପସନ୍ଦ ହୁଏ, ମୁଁ ତୋ ସହିତ ତାର ବାହାଘର କରିଦେବି।
ହଁ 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 ହଁ।
କରିଥିଲୁ ନାହିଁ? ସେଇଥିପାଇଁ ମୁଁ ଏତେ ଖୁସି, କାରଣ ମତେ ମିଳିଗଲା ମୋ ଜୀବନ ସାଥୀ। ମତେ ମିଳିଯାଇଛି ମୋ ଜୀବନ ସାଥୀ।
ବେ କାଇଁ ବେ? ବେ କୋଉଠି ବେ? ଏ ମା, ମା, ତା ଘର କୋଉଠି?
କଣ କଣ କଣ?
ତା ନାଁ କଣ? ବେ ଦେଖିବାକୁ କେମିତି ରେ?
ପୁରା ଫିଲ୍ମ ହିରୋ ଭଳିଆ।
ଏ ଫିଲ୍ମ ହିରୋ?
ହଁ,
ବେ ଓଡ଼ିଆ ନା ହିନ୍ଦୀ?
ଫେଣ୍ଟା ଫେଣ୍ଟି ଫିଗର ବା, ମାନେ ଓଡ଼ିଆ ଆଉ ହିନ୍ଦୀର ପୁରା ରିମିକ୍ସ ଟୋକାଟା।
କଣ ଗୋଟେ କହିଦେଲୁ ରିମିକ୍ସ। ବେ ସେଟା ମଣିଷ ନା ଡିଜେ ଗାଡିର ଗୀତ ବେ?
ଓହୋ ବା, କଣ ଜୋକ୍ କରୁଛୁ ନା କଣ?
ନା ନା
ତାଙ୍କୁ ତୁ ପରିହାସ କରୁଛୁ ବୋଧେ।
ନା ନା।
ନାଇଁ, ଶୁଣ, ତାଙ୍କ ବଡିର ପାର୍ଟସ ସବୁ ମୁଁ କହିଦଉଛି, ତୁ ଟିକେ ଲକ୍ଷ୍ୟ କର କୋଉ ଭଳିଆ ତାଙ୍କର ପାର୍ଟସ। ଶୁଣୁ, ତାଙ୍କ ଗୋଡ ଦିଟା ହ୍ରିତିକ ରୋଶନ ଭଳିଆ, ହଁ, ହାତ ଦିଟା ଅନୁଭବ ମହାନ୍ତିର, ମୁହଁଟା ବାବୁସାନ ଭଳିଆ, ହସଟା ଶାହରୁଖ ଖାନ ଭଳିଆ, ଆଉ ତାଙ୍କର ସେଇଟା
କଣ? ହଁ, କୋଉଟା ବେ? କୋଉଟା କୋଉଟା
ସେଇଟା ଡ୍ରେସ୍ ଖୋଲିଲା ପରେ ଯୋଉଟା।
ବେ? ସେଟା କୋଉଟା
ଓ ବା, ତତେ କେମିତି ବୁଝେଇବି?
କୋଉଟା ବେ?
ତାଙ୍କର ସିକ୍ସ ପ୍ୟାକ୍ ଭାବିଦେଲା ବେଳକୁ ମୋ ଦିହ ମଲା କଣ ହେଇଯାଉଛି।
ହେଇ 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 ବେ, ଏମିତିଆ ଟୋକା ସେ?
ପୁରା ଷଣ୍ଢ ମାର୍କା। ନା, ତୁ ନ ଦେଖିଲେ ବିଶ୍ୱାସ କରିବୁନି। ଓହୋ, ତାଙ୍କ କଥା ପଛରେ କହିବି, ତୋ କଥା ମତେ କହିଲୁ, ତୁ କେତେ ଘଣ୍ଟା ଶୋଉଛୁ?
କଣ କହିଲୁ? ଏଇ 6 ଘଣ୍ଟାରୁ 8 ଘଣ୍ଟା ଶୋଉଛି।
କିନ୍ତୁ ସିଏ ଜିମ୍ କରନ୍ତି ପୁରା 18 ଘଣ୍ଟା।
ଇ ବୁଆ,
ହଁ ବା, ମତେ ସତ ତତେ ମିଛ, ତୁ ଜାଣିନୁ, ଗୋଟାଏ ବିଧା ଦେବେ ସେ ପୁରା ସିମେଣ୍ଟ କାନ୍ଥ ଭାଙ୍ଗି ପୁରା ସୁନପାମ୍ପୁଡ଼ି ଭଳିଆ କରିଦେବେ। ଏତେ ବଳ ତାଙ୍କର। ଆଉ ହଁ, ଗୋଟେ ହାତର ଟ୍ରକ୍ ବସକୁ ଟାଣି ଫୋପାଡ଼ି ଦିଅନ୍ତି।
ଏମିତିଆ ଟୋକା? ଇ ବାବା, ଏମିତିଆ ଟୋକା ସେ?
ଆଉ
ବେ କାଇରେ ସେ?
ବା, ହଁ, ସିଏ ମତେ କହିଲେ ଆସିବେ ବୋଲିକି। ସତ କହୁଛି ବା, ତୋ ଦେହ ଛୁଇଁ କହୁଛି, 100ରୁ 100 ସତ ଯାହା କହିଲି ତାଙ୍କ ବିଷୟରେ। ସିଏ ମତେ କହିଲେ ତମେ ଚାଲ, ମୁଁ ତମ ପଛେ ପଛେ ଯାଉଛି, ଟିକେ ଫୋନ କରିଦେଇକି ଯାଉଛି।
ହଁ,
ବା, ଫୋନ କରିବା ଦରକାର ନାହିଁ। ହେଇ ଦେଖ, ଜିମ୍ରୁ ଫେରୁଛନ୍ତି ମୋ କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ।
ଆଉ ଏ ତୁ କିଏ ବେ?
ମଟନ ନୁହେଁ କି ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା, ପଣ୍ଡା, ନରି ପଣ୍ଡା, ପଣ୍ଡା।
ଲୋ ମା, ଇଏ କଣ ତୋ ଦିଅର?
ଏଇ ପକେଇବେ ଗିଅର, ଏଇ ମୋରି ବର।
ଏଇ ତ କାଳିଆ ଷଣ୍ଢ, ଏଟା ଏତେ ପାତାଲା।
ବାବା, ତମ ଝିଅ ଖୁସିରେ ଡାକୁଛି ମତେ ଷଣ୍ଢ। ପ୍ରକୃତରେ ଆମ ଗାଁରେ ମୁଁ ଏକ ନମ୍ବର ଧନ ଧନ ଧନ।
ଆଉ ଆପଣ ବି ମତେ ଡାକନ୍ତି ଧଣ୍ଡ।
ଏ ମା, ଇଏ ଧଣ୍ଡୁକୁ ନେଇ ତୁ କଣ କରିବୁ? ଦେଖ ଦେଖ ଦେଖ, ତା ନାକ ପାଖରୁ ଆଖି 2 କିଲୋମିଟର ବାଟ, ଗାଲ ପାଟି ସହିତ ସେଟିଂ ହେଇଯାଇଛି, ୟା ପାଦ ଦିଟା ଅଣ୍ଟା ପାଖରୁ ବାହାରିଛି, ମଝି ପାର୍ଶ ଅଛି କି ନାହିଁ ମୁଁ ଜାଣିପାରୁନି।
କଣ କେତେ ବଢିଆ ଦେଖାଯାଉଛି। ହଁ ବା, ଓ
ଲୋ, ୟାକୁ ବାହାହେଲେ ତ ଜୀବନ ବର୍ବାଦ ହେଇଯିବ।
ମୁଁ ମାନୁଛି, ସ୍ୱୀକାର କରୁଛି, ମୋ ଗାଲ ପଶି ଯାଇଛି, ଗାଲ ପରି ହେଇଯାଇଛି, ମୁହଁ ଶୁଖି ଯାଇଛି, ଆଖି ଆଉ ଆଖି ଅବସ୍ଥା ନାହିଁ, ଖଣ୍ଡଗିରି ଗୁମ୍ଫା ପାଲଟି ଯାଇଛି। ନଥାଉ ଛାତି, ମୁଁ ବହୁତ ଖୁସି, ନଥାଉ ପେଟ, ହେଲେ ବାବା ପଚାର ତମ ଝିଅକୁ, ପଚାର, କାଲି ହୋଟେଲ ୱେରେ ଭାଙ୍ଗିଛି ମୁଁ ଦି ଚାରିଟା ଖଟ।
ତୁ ଆଉ କିଛି କନା, କିଛି କନା ବା, ଶୀଘ୍ର ଆମ ବାହାଘର ଡେଟଟା ଫାଇନାଲ କରିଦେ। ଦେଖୁଛୁ ନା କଣ ଶୁଣୁଛୁ ତାଙ୍କ ତାକୁ ଦେଖୁଛୁ, ଫାଇନାଲ କରିଦେଲେ ବା ଶୀଘ୍ର।
କହିଲା ବାହାଘର ଡେଟଟା ଫାଇନାଲ କର।
ରାଗୁଛୁ କାହିଁକି?
ଇଏ ଟୋକା ମୋର ଜମା ପସନ୍ଦ ହଉନି।
ହଁ
ଏ ଟୋକା, ଯେତେ ଶୀଘ୍ର ପାରୁ ଜୀବନ ନେଇକି ପଳା।
ଏ ବାପା, ଏ ଏ ବାପା, ତମେ ଏ ପ୍ରକାର କଥା ତମେ କହିପାରୁଛ? ତମ ବିବେକ ତମକୁ ଟିକେ ବାଧା ଦଉନାହିଁ? ପ୍ରେମିକ ମୋର ଠିଆ ହେଇଛି, ପ୍ରେମିକକୁ ଏମିତି ଅସମ୍ମାନ ତମେ କରିପାରୁଛ?
Shut up! Shut up! ମୋ ଝିଅର ତଣ୍ଟି ଚିପିକି ଫିଙ୍ଗି ଦେବି, କଷିବିନି କାଳେ ତୋ ସହିତ ବାହାଘର କରିବିନି।
ହଁ।
No, never. ତୁ କାହିଁ କାନ୍ଦିଲୁ? କାହିଁକି କାନ୍ଦିଲୁ ବେ? କାନ୍ଦିଲୁ କାହିଁକି?
ଇଏ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର, ମାତ୍ର ଗୋଟିଏ ଥର।
ଏଇ, ବାରମ୍ବାର ମିଛ କହୁଛ। କାଲି ତମେ ମତେ କହିଛ, କାଲି ତମେ ମତେ କହିଛ, ମତେ କଥା ଦେଇଛ, ମୋର ନିହାତି ଦରକାର ଦିନକୁ ଦି ଚାରି ଥର, ଦିନକୁ ଦି ଚାରି ଥର, ଦିନକୁ ଦି ଚାରି।
କଣ କହିଛି? କୋଉ କଥା କହିଲ? ଦି ଚାରି ଥର, ଚାରି ଥର।
ବାପା, ଶୁଣିପାରୁଛ ତମ ଝିଅ ମୁଖରୁ କଣ ଭାଷଣ ଭାସୁଛି?
ହଁ, ଶୁଣୁଛି ଶୁଣୁଛି।
ଏଭଳିଆ ପ୍ରଡକ୍ସନକୁ ତମେ ପ୍ରଡକ୍ଟ କରି ଘରେ ନଷ୍ଟ କରୁଛ। ମାର୍କେଟରେ ଏଭଳିଆ ପ୍ରଡକ୍ସନ ସଫ୍ଟ ଛାଡ଼ିଦିଅ ମାର୍କେଟକୁ, ନହେଲେ ବାଧ୍ୟ ହେଇ ସିଏ ତମ ପଘା ଛିଣ୍ଡେଇବ।
ହଁ ବା, ତୋ ବୋଉରାଣ ପକେଇ କହୁଛି, ତୁ ଯଦି ବାହାଘର ନ କରିବୁ ତାହେଲେ ବାଧ୍ୟ ହେଇକି ମୁଁ ପଘା ଛିଣ୍ଡେଇ।
ବାବା, ପଘା ଛିଣ୍ଡେଇଲା ପୂର୍ବରୁ ମୁଁ ତମକୁ କଥା ଦଉଛି, ତମ ଝିଅ ହାତକୁ ମୋ ହାତରେ ମିଶେଇ ଦିଅ, ଦେଖିବ ଦିନ କେଇଟା ଭିତରେ ତମର ତକଦିର ଚେଞ୍ଜ ହେଇଯିବ।
ହଁ, ତୁ କଣ କରୁଛୁ ମତେ ଆଗେ କହିଲୁ, କଣ କରୁଛୁ?
ମୁଁ
କଣ ହସିଲୁ? ହସିଲୁ କଣ? ହସୁଛୁ କଣ? ହସୁଛୁ କଣ?
ତମେ ଟିଭି ଦେଖୁଛ?
ହଁ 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 ହଁ, କଣ ତୋ ଟିଭି?
କନକ ଟିଭି, ତରଙ୍ଗ ଟିଭି, ଓ ଟିଭି, ଇ ଟିଭି, ତୋ ଟିଭି, ତା ଟିଭି, ମୋ ଟିଭି, ସେ ଯାହା ଟିଭି ହଉଛି ହଉ, କୌଣସି ଟିଭିରେ ମୁଁ ବାହାରେ ନାହିଁ।
ହଁ, ହଉ ହଉ, ଆଉ କୋଉଥିରେ ବାହାର?
ମୁଁ ବାହାରେ ଯାତ୍ରାରେ।
ହଁ,
ଯାତ୍ରାରେ ମୁଁ ସାର୍ଟ ଖୋଲିଲା ମାତ୍ରେ ଦର୍ଶକ ଛାନିଆରେ ମୋର ସ୍ମୃତି ପକେଇବେ।
କଣ ଯାତ୍ରା ପାର୍ଟିରେ ଅଛୁ? ଆଚ୍ଛା, ଯାତ୍ରା ପାର୍ଟିରେ ତୁ କଣ କରୁଛୁ? ପୁଣି ହସୁଛୁ?
ଏ ବୁଢ଼ା, କହିବାର ଯେମିତି ସୀମା ଥାଏ, ସୀମା ଥାଏ, ସୀମା ଥାଏ, ସହିବାର ହଁ ମର୍ଥା ମୋ ସହିବାର ସେମିତି ସୀମା ଥାଏ, ଆଉ ପଚାରିବାର ବି ଦି ଚାରିଟା ସୀମା ଥାଏ।
ହଁ,
ସୀମା ଲଙ୍ଘନ କରୁଛୁ, ଚିହ୍ନିନି ବେ, କାଟିଦେବି ତ କଲିଜାକୁ କାଢି ଖରାରେ ଶୁଖେଇ ବିନା ଚିଲମରେ ଗଞ୍ଜେଇ ଭଳିଆ ତଳିଟାକୁ ଟାଣିଦେବି।
ନା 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 ନା, ଧଣ୍ଡ ଧଣ୍ଡ, ମୋର ଗୋଟେ ବୋଲି ବା, ତାକୁ ଛାଡ଼ିଦିଅ, ମୋ ଗୋଡ଼ ଧରୁଛି, ଛାଡ଼ିଦିଅ।
ଚିହ୍ନିନୁ ବେ? ଆକ୍ଟିଂ କେମିତି ହେଲା?
ନା ବଢିଆ ହେଲା।
ମୁଁ ତ ପୁରା ସାଲମା ଟାଙ୍କ। ଆଉ
ଯାତ୍ରା ବାଟରେ ମୁଁ ଭିଲିଆନ କରେ।
ଭିଲିଆନ କରୁଛୁ?
ମୋ ରୋଲ ଦେଖି କେତେ ହିରୋଇନ ମାନେ ବାଇଆ।
କଣ ହିରୋଇନ ବାଇଆ ତୋ ପାଇଁ?
ରୀନା ପଣ୍ଡା, ବେବିନା ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, କେତେ ପଣ୍ଡାଙ୍କ ମୁଁ ଲିଷ୍ଟ ଦେବି।
କଣ ଖାଲି ଖାଲି ସେଇ ପଣ୍ଡା?
ବହୁତ ଅଛନ୍ତି। ତାପରେ ଲାଗିବ ଟିକିନା, ବେବିନା, ନଳିନୀ, ମାନେ ଚିନ୍ତା କରିପାରିବନି।
ହଁ, ଏତେ
ଆଉ ହଁ, ମୋ ଧନର କ୍ୱାଲିଟି ଅଛି ନା।
ହଁ, ଆଳୁ ପିଆଜ ଅଛି ନା?
ମୁଁ ଆଳୁ ପିଆଜ
ବାପା, ଏଇଟା ନଷ୍ଟ ଚରିତ୍ର।
ବା, ସେମିତି କଣ କହୁଛୁ?
ୟାର ଦୁନିଆ ହିରୋଇନ ସହିତ ସମ୍ପର୍କ।
ବନ୍ଦ କର, ବନ୍ଦ କର ଏ ପର ଭାଷା।
କଣ କଣ ବନ୍ଦ କରିବି?
ସେମାନଙ୍କୁ ତମେ ଚିହ୍ନି ନାହ।
ଆଉ
ସେମାନେ ପଣ୍ଡାମାନେ ମୋର ଭଉଣୀ ପରି, ସମ୍ପର୍କ ମଧୁର।
ହଁ,
ରାକ୍ଷୀ ପୂର୍ଣ୍ଣିମାରେ ସେ ମୋ ହାତରେ ରାକ୍ଷୀ ବାନ୍ଧନ୍ତି। ମୁଁ ଗଙ୍ଗା ଜଳ ପରି ପବିତ୍ର। ମୋ ମନରେ, ମୋ ହୃଦୟରେ, ମୋ କିଡନୀରେ, ମୋ ଛାତିରେ, ମୋ ପେଟରେ କେବଳ ଗୋଟିଏ ନାଁ, କେବଳ ଗୋଟିଏ ନାଁ।
କଣ କଣ
ସେ ନାଁ କଣ ତମେ ଜାଣିଛ?
ନା?
କିଏ ମତେ ପଚାରିବାକୁ ଚେଷ୍ଟା କରିଛ?
କିଏ କିଏ?
ପଚାର। ସିଏ
ହଁ,
କିଏ?
ତୁମରି ଝିଅ ଟୁଙ୍ଗନ। ଟୁଙ୍ଗନ, ସିଚୁଏସନ କହୁଛି ମୋର ପ୍ରେମ ମତେ ଜାଗ୍ରତ କରୁଛି। ଅଦିନିଆ ବର୍ଷା ପରି ତମେ ମୋ ପ୍ରେମକୁ ଭିଜେଇ ଦିଅ। ଆସ ଟୁଙ୍ଗନ।
ଭଗବାନ!
ଶଳା କଥା କହୁ କହୁ କଣ କୁଣ୍ଢେଇ ପକଉଛୁ ବେ? ଶଳା ମୁଁ ଠିଆ ହେଇଛି, ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକଉଛୁ। ଶଳା ତୋର ବହୁ ସାହସ ହେଇଗଲାଣି, ମୋ ସାମ୍ନାରେ ମୋ ଝିଅକୁ କୁଣ୍ଢେଇ ପକଉଛୁ।
ଅସୁବିଧା କଣ ଅଛି?
ହଁ,
ଅସୁବିଧା କଣ ଅଛି?
ବା, ତୁ ଆଉ ରାଗ ନା ବା, ମୁଁ ଆଙ୍କୁଇ ହେବି ବାହା।
ମୁଁ ଯଦି ବାହାଘର ନ କରେ,
ଏ ମୋ ଯୋଗ୍ୟତା ବିଷୟରେ କିଛି ମତେ ପଚାରିବାକୁ
ଏ ତୁ ଆଗ ଗ୍ରୀନ ସିଗ୍ନାଲ ପା, ତାପରେ ଗାଡି ଚଲେଇବୁ।
ହଁ,
ତୁ କେତେ ପାଠ ପଢିଛୁ ମତେ କହିଲୁ?
ପାଠ
କେତେ ପାଠ ପଢିଛୁ?
କହିଦିଅ।
ବହୁତ
ବହୁତ।
ଏଇ ଶୁଣ ଶୁଣ।
ତଥାପି କେତେ ପଢିଛୁ?
ବହୁତ ବହୁତ।
କେତେ କେତେ?
ପାଠ କଣ ତମ ଝିଅକୁ ଶାନ୍ତି ଦବ?
ଆଉ
ଦିଶା ଦିଶା କାଗଜ ମୁଁ ମିଶାଣ ଫେଣାଣ ହରଣ କରିକି ଫୋପାଡ଼ି ଦେଇଛି।
ହଁ
ବେକାର। ଆଜିକାଲି ଯୁଗରେ କଣ ହବ ସେ ସବୁ? କମ୍ପ୍ୟୁଟର ଅଛି ତ ସବୁ ଠିକ, କାଲକୁଲେଟର ଅଛି।
ହଁ
ସଂସ୍କୃତ କହି ମାନେ ନନଷ୍ଟପ୍ ଶହେ ଶହେ ବାଳକ ବାଳକ ବାଳ ହିସାବ କରିପାରିବନି।
ବା, ତୁ କିଛି କହନା ବା, ମୁଁ ଆଙ୍କୁଇ ହେବି ବାହା। ବା, କିଛି କହନା।
ଆଉ
ଓ
ଆଚ୍ଛା ବାପା, ତୁ ମତେ ଆଗ କହିଲୁ ତୋର କୋଉ ପାଠଟା ଷ୍ଟ୍ରଙ୍ଗ ଅଛି?
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ମୋର ପ୍ରେମ ପାଠ।
ହଁ, ଖାଲି ଆକ୍ଟିଂଟା ଦେଖ।
ଦରକାର ପଡ଼ିଲେ ମୁଁ 100ରୁ 120 ନମ୍ବର ରଖି ତମକୁ ଦେଖେଇଦେବି।
କୋଉଥିରେ? ପ୍ରେମ ପାଠରେ? ହଁ, ସେଟା ହାଲକା ପାଠ ତ, ସେଇଥିପାଇଁ 100ରୁ 120 ରଖିଛୁ।
ଦେଖ, ସମୟ ନଷ୍ଟ,
ଅନ୍ୟ ପାଠ ପାଇଁ ତ କାଢ ପାଉନି।
ଟୋଟାଲ ମୋ ପାଖରେ ସମୟ ନାହିଁ।
ହଁ,
କୁହ, ତମ ଝିଅକୁ ମୋ ସହ ମ୍ୟାରେଜ ଦବ ନା ମୁଁ ଅନ୍ୟ ଜାଗା ଦେଖିବି?
ନଦେଲେ କଣ କରିବୁ?
କଣ କରିବି?
କଣ କରିବୁ?
ସମସ୍ତେ ଯାହା
କଣ କରିବି?
କଣ କଣ କରିବେ?
କରନ୍ତି ସେ ସେୟା କରିବେ। ମେଢ ଉଠେଇ ନେବେ, ତାପରେ ବସିକି କୀର୍ତ୍ତନ କରିବୁ।
ହେଁ,
ମେଢ ଉଠିବ, ଉଠିବ, ମେଢ ଉଠିବ।
ଜମା ଦାଦାଗିରି ଦେଖାନା, ବାଟ ଧ। ଏ ପାଠ କର, ପାଠ ପଢିକି ପାସ୍ କର, କପି କର ବରଂ ପାସ୍ କର, ତାପରେ ଆସିବୁ, ତାପରେ ମୋ ଝିଅ ସହିତ ବାହାଘର।
ଟୁଙ୍ଗନ, ଟୁଙ୍ଗନ,
ନା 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 ନା, ବାବା ବାବା, ମୋ କଥା
ତୁ ଭିତରକୁ ଚାଲ,
ଟୁଙ୍ଗନ,
ବା।
କିଛି କହନା।
ଟୁଙ୍ଗନ,
ଟିକେ ମୋ ଧନ ବା,
ଟୁଙ୍ଗନ, ଟୁଙ୍ଗନ,
ଛାଡ଼ ତାକୁ।
ଟୁଙ୍ଗନ। ଏ ଅନେଇଛ କଣ? ମତେ ଗୀତ ଧର।
ନିଶ୍ୱାସ ତୋ ବିନା ମୋର ଚାଲେ ନା,
ଟୁଙ୍ଗନ,
ନିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ସିଏ ଚାଲିଗଲାଣି, ଆଉ ତୁ ଗାନା।